ଯେପରି ଗଣିତରେ ଆମେ ଜାଣିଛୁ ଗାଣିତିକ ପ୍ରକ୍ରିୟା, ଅର୍ଥାତ୍ ଗାଣିତିକ ପ୍ରକ୍ରିୟା କହିଲେ ତୁମେ ସମସ୍ତେ ବୁଝିଛ ଯେ ଯୋଗ, ବିୟୋଗ, ଗୁଣନ, ଭାଗ, ଏଗୁଡ଼ିକୁ ଗାଣିତିକ ପ୍ରକ୍ରିୟା ବୋଲି କୁହାଯାଏ। ଠିକ ସେମିତି ସେଟ୍ରେ ମଧ୍ୟ ପ୍ରକ୍ରିୟା ରହିଛି, ଯାହାକୁ ସେଟ୍ ପ୍ରକ୍ରିୟା ବୋଲି କୁହାଯାଏ। ଅନେକ ଗୁଡ଼ିଏ ସେଟ୍ ପ୍ରକ୍ରିୟା ମଧ୍ୟରୁ ଆମେ ବର୍ତ୍ତମାନ ତିନୋଟି ସେଟ୍ ପ୍ରକ୍ରିୟା ପଢିବା। ପ୍ରଥମ ହେଲା ସେଟ୍ର ସଂଯୋଗ। ସେଟ୍ର ସଂଯୋଗ, ତାକୁ ୟୁନିୟନ, ତାର ସିମ୍ବଲ ହେଲା you. ଏଇଟା ହେଲା ସେଟ୍ର ସଂଯୋଗ। ଅର୍ଥାତ୍ ସଂଯୋଗ କହିଲେ ତୁମେମାନେ ସମସ୍ତେ ଜାଣିବ ଯେ ଦୁଇଟି ସେଟ୍ର ଉପାଦାନ ଗୁଡ଼ିକୁ, ପ୍ରତ୍ୟେକ ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଯଦି ଲେଖାଯାଏ, ଗୋଟିଏ ସେଟ୍ରେ ଲେଖାଯାଏ, ତାହେଲେ ସେଇ ସେଟ୍କୁ ଉପରୋକ୍ତ ଦୁଇଟି ସେଟ୍ର ସଂଯୋଗ ସେଟ୍ କୁହାଯାଏ। ଉଦାହରଣ ସ୍ୱରୂପ ମୁଁ ଲେଖୁଛି, ଏ ସେଟ୍ ହେଲା 1 2 3 4, ବି ସେଟ୍ ହେଲା 3 4 5 6। ତାହେଲେ ଏ ସଂଯୋଗ ବି ସେଟ୍ ହଉଛି, ଏ ସେଟ୍ର ଉପାଦାନ ଲେଖ 1 2 3 4, ୟୁନିୟନ ବି ସେଟ୍ର ଉପାଦାନ ହେଲା 3 4 5 6। ଅର୍ଥାତ୍ ମୁଁ କହିଛି ସବୁ ଗୁଡ଼ିଏ ଉପାଦାନକୁ ଥରେ ମାତ୍ର ଲେଖିଲେ 1 2 3 4 5 6, ଡବଲ ନାହିଁ, 3 4 3 4 ଡବଲ ଥିଲେ ବି ଆମେ ଥରେ ମାତ୍ର ଲେଖିଛେ। ଅର୍ଥାତ୍ ଏଇ ସେଟ୍କୁ ଏ ଓ ବି ସେଟ୍ର ସଂଯୋଗ ସେଟ୍ ବୋଲି କୁହାଯାଏ। ସଂଯୋଗର ଅର୍ଥ ତୁମେମାନେ ଜାଣିଛ, ଯୋଗ କରିବା, କିନ୍ତୁ ଡବଲ ଲେଖିବା ନାହିଁ। ଏଇଟା ହେଲା ସେଟ୍ର ସଂଯୋଗ। ଯଦି ଆମେ ଲେଖିବା ଯେ ଦୁଇଟି ସେଟ୍ର ସଂଯୋଗରେ ଥିବା ଉପାଦାନ ଗୁଡ଼ିକ, ମୁଁ ଲେଖିବି ଏଇଠୁ ଗୋଟେ ଦୁଇ ଗୋଟେ ନେଲି, ଦୁଇ ନିର୍ଦ୍ଦିଷ୍ଟ ଭାବରେ ଏ ବା ବି ସେଟ୍ ଯେକୌଣସି ସେଟ୍ର ଏକ ଉପାଦାନ ଅଟେ। ଅର୍ଥାତ୍ ଏ ସଂଯୋଗ ବି ସେଟ୍ରେ ଥିବା ଉପାଦାନ ଗୁଡ଼ିକ ଏ ସେଟ୍ରେ ବା ବି ସେଟ୍ରେ ଅଛନ୍ତି। ଏଇଟାକୁ ଆମେ ବୁଝିବା। ଯଦି ଦୁଇଟା ସେଟ୍ ସଂଯୋଗ କୁହାଯାଏ, ଦୁଇଟି ପରସ୍ପର ଛେଦି ସେଟ୍ ଯଦି ମୁଁ କହି, ଏଇଟା ଗୋଟିଏ ସେଟ୍, ଏଇଟା ଗୋଟିଏ ସେଟ୍, ତେବେ ଏ ଦୁଇଟି ସଂଯୋଗ ସେଟ୍ର କଣ ହବ? ଧରାଯାଉ ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ଦୁଇଟିର ସଂଯୋଗ ସେଟ୍ ମାନେ କଣ? ଯୋଉ ମଝିଟା ଅଛି ସେଇଟାକୁ ସହ ସମସ୍ତ ଉପାଦାନକୁ ଥରେ ମାତ୍ର ଗାର ଦେଇଦବା। ଏଇ ଯୋଉ ଚିତ୍ରଟି ଦେଖିଲ, ଏଇଟା ହଉଛି ଏ ୟୁନିୟନ ବି ସେଟ୍ ର ଭେନ୍ ଡାଇଗ୍ରାମ। ଅର୍ଥାତ୍ ଏ ସେଟ୍ ଆଉ ବି ସେଟ୍ ଯଦି ପରସ୍ପର ଛେଦି ସେଟ୍ ହୁଅନ୍ତି, ତାହେଲେ ଏ ୟୁନିୟନ ବି ସେଟ୍ ର ଭେନ୍ ଡାଇଗ୍ରାମ ହେଲା ଏଇଟା। ସେମିତି ଯଦି ଏ ଓ ବି ସେଟ୍ ପରସ୍ପର ଅଣଛେଦି ହୁଅନ୍ତି, ତାହେଲେ ଏ ଓ ବି ସେଟ୍ ର ଭେନ୍, ଏ ୟୁନିୟନ ବି ସେଟ୍ ର ଭେନ୍ ଡାଇଗ୍ରାମ କଣ ହବ ନା ସମସ୍ତ ଉପାଦାନକୁ ନେଇଯିବା। ଏଠି ବି ଗାର ରହିବ, ଏଠି ବି ଗାର ରହିବ। ବୁଝିପାରୁଛ? ଏଟା ହେଲା ଏ ୟୁନିୟନ ବି ସେଟ୍। ଆଉ ଯଦି ଏ ବି ର ଉପସେଟ୍ ହେଇଥିବ, ଏଇଟା ଧର ଏ ସେଟ୍, ଏଇଟା ଧର ବି ସେଟ୍। ଯଦି ଏ ଓ ବି ସେଟ୍ ଏ ବି ର ଉପସେଟ୍ ହେଇଥିବ, ତାହେଲେ ଏ ସଂଯୋଗ ଏ ସବସେଟ୍ ବି ହେଲେ ଏ ୟୁନିୟନ ବି ସେଟ୍ ର ଭେନ୍ ଚିତ୍ର କଣ ହବ ନା ପୁରା ସେଟ୍ ଟାକୁ ଗାର ମାରିଦେଲେ ହେଇଯିବ। ଏଇଟା ହଉଛି ଏ ୟୁନିୟନ ବି ସେଟ୍ ର ଭେନ୍ ଡାଇଗ୍ରାମ। ତାହେଲେ ତୁମେମାନେ ସବୁ ଜାଣିଲ ପରସ୍ପର ଛେଦି ସେଟ୍, ଅଣଛେଦି ସେଟ୍ ଏବଂ ଉପସେଟ୍ ମଧ୍ୟରେ ଏ ସଂଯୋଗ ବି ସେଟ୍ ରେ କେମିତି ଲେଖାଯିବ ତାହା ଏବେ। ବର୍ତ୍ତମାନ ଆମେ ଅନ୍ୟ ଏକ ସେଟ୍ ପ୍ରକ୍ରିୟା ବିଷୟରେ ଆଲୋଚନା କରିବା, ଯାହାକୁ ସେଟ୍ର ଛେଦ ବୋଲି କୁହାଯାଏ ବା ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ଏହାର ସିମ୍ବଲ ହେଲା, ଇଣ୍ଟରସେକ୍ସନର ସିମ୍ବଲ ହେଲା ତଳକୁ, ୟୁନିୟନର ଥିଲା ଉପରକୁ, ଇଣ୍ଟରସେକ୍ସନ ହେଲା ତଳକୁ। ପ୍ରକୃତରେ ସେଟ୍ର ଛେଦ ଶବ୍ଦରୁ ଆମେ ଭଲ ଭାବରେ ବୁଝିପାରୁଛେ, ଦୁଇଟି ସେଟ୍ର ଥିବା ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍କୁ ସେ ଦୁଇଟି ସେଟ୍ର ଛେଦ ବୋଲି କୁହାଯିବ। ଧରାଯାଉ ଏ ସେଟ୍ର ଉପାଦାନ ହେଲା ଏ, ବି, C, D, E। ସେମିତି ବି ସେଟ୍ର ଉପାଦାନ ହେଲା A, E, I, O, U। ତ ବର୍ତ୍ତମାନ ଆମେ ଦେଖିବା ଏ ଦୁଇଟି ସେଟ୍ର ଛେଦ କିଏ ହେବ। ଅର୍ଥାତ୍ ତାକୁ ଆମେ ଲେଖିବା ଏ ଇଣ୍ଟରସେକ୍ସନ ବି। ଏ ସେଟ୍ର ଉପାଦାନ ଲେଖିଦବା A, B, C, D, E, intersection B ସେଟ୍ର ଉପାଦାନ ଲେଖିଦବା A, E, I, O, U। ବର୍ତ୍ତମାନ ଆମର ପାଳି ହେଲା ଦେଖିବା ୟା ଭିତରୁ କେତେ ସାଧାରଣ ଉପାଦାନ ଅଛି। ଏ ଏ ଅଛି, ଏ ଲେଖିବା। ବି ନାହିଁ, ସି ନାହିଁ, ଡି ନାହିଁ, ଇ ଅଛି, ଇ ଲେଖିବା। ଆଉ ସାଧାରଣ ଉପାଦାନ ନାହିଁ। ଅତଏବ ଏ ଇ ହେଉଛି ଏ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ। ତେଣୁ ଆମେ ଏଠି ଭଲ ଭାବରେ ଦେଖିଲେ ଯେ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନକୁ ନେଇ ଗଠିତ ସେଟ୍କୁ ଉକ୍ତ ସେଟ୍ ଦ୍ୱୟର ଛେଦ ସେଟ୍ ବୋଲି କୁହାଯିବ। ଅର୍ଥାତ୍ ମୁଁ ଯଦି ନେଉଛି ଏସ୍, ଏ ଏକ ଉପାଦାନ ଯାହା ଏ ଉ ବି ସେଟ୍ରେ ଅଛି, ଇ ଏ ଉ ବି ସେଟ୍ରେ ଅଛି, ଅର୍ଥାତ୍ ଏ ଉ ବି ସେଟ୍ର ଉପାଦାନ ଗୁଡ଼ିକୁ ନେଇ ଗଠିତ ସେଟ୍କୁ ଏ ଓ ବି ସେଟ୍ର ଛେଦ ସେଟ୍ ବୋଲି କୁହାଯିବ। ଯଦି ଦୁଇଟି ପରସ୍ପର ଛେଦି ସେଟ୍ ହୁଅନ୍ତି ଏ ଆଉ ବି, ତାହେଲେ ଏ ଛେଦ ବି ସେଟ୍କୁ ଆମେ ଯଦି ଗାର ଦବା, ତାହେଲେ ଏଇ ଅଂଶଟି ହେଉଛି ଏ ଛେଦ ବି ସେଟ୍ର ଭେନ୍ ଚିତ୍ର। ଏ ଛେଦ ବି ସେଟ୍ର ଭେନ୍ ଚିତ୍ର। ଏମିତି ଯଦି ଦୁଇଟି ପରସ୍ପର ଅଣଛେଦୀ ସେଟ୍ ହୁଅନ୍ତି, ତାହେଲେ ଏ ଛେଦ ବି ସେଟ୍ ଏଇଠାରେ ଗାର ଦିଆଯାଇ ପାରିବ ନାହିଁ। ଅର୍ଥାତ୍ ଏଇଠି ଆମେ ଲେଖିବା ଯେ ଏ ଛେଦ B set is equal to phi set। ଅର୍ଥାତ୍ ଏଠି ଛେଦ ନାହିଁ, କୌଣସି ଛେଦ ନାହିଁ। ଯଦି ଏ ଓ ବି ଦୁଇଟି ପରସ୍ପର ଏ ବି ର ଉପସେଟ୍ ହେଇଥିବ, ତାହେଲେ ସେଇ କ୍ଷେତ୍ରରେ ଏ ସବସେଟ୍ ବି ହେଲେ ଏ ଛେଦ ବି ସେଟ୍ର ଭେନ୍ ଚିତ୍ର କିପରି ହେବ ନା ଏଇ ଅଂଶଟି କେବଳ ଏ ଛେଦ ବି ସେଟ୍ର ଭେନ୍ ଚିତ୍ରକୁ ଦେଖାଇବ। ଏଇ ଛେଦ ଏ ଛେଦ ବି ସେଟ୍ର ଭେନ୍ ଚିତ୍ର ହେଲା ଏଇଟା। ତେବେ ତୁମେମାନେ ସମସ୍ତେ ଜାଣିଲ, ଛେଦ ଅର୍ଥାତ୍ ଦୁଇଟି ସେଟ୍ରେ ଥିବା ସାଧାରଣ ଉପାଦାନ ବା ଏ ଓ ବି ସେଟ୍ର ଉପାଦାନ, ତାକୁ କୁହାଯିବ ଛେଦ ସେଟ୍। ବର୍ତ୍ତମାନ ଆମେ ଯିବା ସେଟ୍ର ଅନ୍ତର। ଏହା ଅନ୍ୟ ଏକ ସେଟ୍ ପ୍ରକ୍ରିୟା ବିଷୟରେ ଜାଣିବା ଯେ ସେଟ୍ର ଅନ୍ତର, ଯାହାକୁ ଡିଫରେନ୍ସ ବା ମାଇନସ୍ ସିମ୍ବଲ ବୋଲି ଦିଆଯାଏ। ଏଇ ସିମ୍ବଲଟା ହେଉଛି ଡିଫରେନ୍ସ। ଆମେ ବର୍ତ୍ତମାନ ଉଦାହରଣ ମାଧ୍ୟମରେ ଯିବା, ସେଟ୍ର ଅନ୍ତର କେମିତି ଜଣାପଡ଼ିବ। ଦେଖ, A set is equal to 1, 2, 3, 4. B set is equal to 4, 5, 6. ତେଣୁ ଯେତେବେଳେ ଆମେ ଏ ଡିଫରେନ୍ସ ବି ସେଟ୍ କରିବା, ଏ ସେଟ୍ର ଉପାଦାନ ଲେଖିବା 1, 2, 3, 4 ମାଇନସ୍ ବି ସେଟ୍ର ଉପାଦାନ ଲେଖିବା 4, 5, 6। ବର୍ତ୍ତମାନ ଏ ଡିଫରେନ୍ସ ବି ସେଟ୍ର ଉପାଦାନ ହବ କଣ? ଦେଖ, ଏଇ ସେଟ୍ରେ ଯଦି କିଛି ଉପାଦାନ ଏ ସେଟ୍ରେ ରହିଯାଇଥାଏ, ତାହେଲେ ସେଇ ଉପାଦାନ ଗୁଡ଼ିକୁ ବାଦ ଦେଲେ ପ୍ରଥମ ସେଟ୍ରେ ଯେତିକି ବଳକା ଉପାଦାନ ରହିବ, ତାକୁ ନେଇ ଗଠିତ ସେଟ୍କୁ ଏ ଡିଫରେନ୍ସ ବି ସେଟ୍ କହିବା। ଅର୍ଥାତ୍ 4 ଅଛି, 4 ଅଛି, 4 କାଟିଗଲା, ଆଉ କିଛି ସାଧାରଣ ଉପାଦାନ ନାହିଁ। ତେଣୁ ଏଇ ସେଟ୍ରେ ଯେତିକି ବଳକା ଉପାଦାନ 1, 2, 3, ଏଇଟା ହଉଛି ଏ ଡିଫରେନ୍ସ ବି। ଠିକ ସେମିତି ମୁଁ ଯଦି ଏଇଠି ପଚାରେ ବି ଡିଫରେନ୍ସ ଏ ସେଟ୍ କଣ ହବ ନା ବି ସେଟ୍ କୁ ଆଗେ ଲେଖିବା 4, 5, 6 ଡିଫରେନ୍ସ 1, 2, 3, 4। ଅର୍ଥାତ୍ ଦେଖିବା ବି ଡିଫରେନ୍ସ, ପ୍ରଥମ ସେଟ୍ର ଯଦି କିଛି ଉପାଦାନ ଏଠି ରହିଯାଇଥାଏ, 4 ଅଛି, 4 ଅଛି, ତେଣୁ 4 ରହିବ ନାହିଁ। ବାକି ପ୍ରଥମ ସେଟ୍ରେ ଯେତିକି ବଳକା ଉପାଦାନ ଅଛି କିଏ 5 ଆଉ 6, ସେଇଟା ହେଲା ବି ଡିଫରେନ୍ସ ଏ ସେଟ୍। ତେଣୁ ବର୍ତ୍ତମାନ ସେଟ୍ର ଅନ୍ତର ପ୍ରକ୍ରିୟା ଭଲ ଭାବରେ ବୁଝିପାରିଲ।
ପ୍ରଥମ ସେଟ୍ରେ ଥିବା ବଳକା ଉପାଦାନକୁ ନେଇ ଗଠିତ ସେଟ୍ କୁ ଏଇ ଦୁଇଟି ସେଟ୍ର ଅନ୍ତର ସେଟ୍ ବୋଲି କୁହାଯିବ। ତେବେ ଆମେ ଯଦି ଏହାକୁ ଭେନ୍ ଚିତ୍ର ମାଧ୍ୟମରେ ଦେଖିବା ଯେ ଦୁଇଟି ପରସ୍ପର ଛେଦି ସେଟ୍ ଯଦି ହୁଏ, ମୁଁ ଏଇଥିରେ ଏ ଡିଫରେନ୍ସ ବି କରିବି। ଏଇଟା ଏ ସେଟ୍, ଏଇଟା ବି ସେଟ୍। ଏ ଡିଫରେନ୍ସ ବି ମାନେ ଏ ର ଯେତିକି ବଳକା ଉପାଦାନ ଅଛି, ଏ ସେଟ୍ରେ ଯେତିକି ବଳକା ଉପାଦାନ ସେଇ ଅଂଶରେ ଯଦି ଗାର ଦିଏ, ତାହେଲେ ସେଇଟା ହେଲା ଏ ଡିଫରେନ୍ସ ବି ସେଟ୍ର ଭେନ୍ ଚିତ୍ର। ଏ ଡିଫରେନ୍ସ ବି ସେଟ୍ର ଭେନ୍ ଚିତ୍ର। ବର୍ତ୍ତମାନ ଏଟାକୁ ଯଦି ବି ଡିଫରେନ୍ସ ଏ କରାଯିବ, ତାହେଲେ ଏଇଟା ହେଲା ଏ ସେଟ୍, ଏଇଟା ହେଲା ବି ସେଟ୍। ବି ଡିଫରେନ୍ସ ଏ ସେଟ୍ର ଯଦି ଭେନ୍ ଚିତ୍ର ଆମେ କରିବା, ତାହେଲେ ବି ସେଟ୍ରେ ଯେତିକି ବଳକା ଉପାଦାନ ଅଛି ସେଇଗୁଡ଼ିକୁ ନେଇ ଗଠିତ ସେଟ୍କୁ ବି ଡିଫରେନ୍ସ ଏ ସେଟ୍ କୁହାଯିବ। ଦୁଇଟି ଅଣଛେଦୀ ସେଟ୍ ହେଲେ ସେ ମଧ୍ୟରୁ ଏ ଡିଫରେନ୍ସ ବି ଯଦି କରାଯାଏ, ଏ ଡିଫରେନ୍ସ ବି, ତାହେଲେ ଏଟା ଧର ପ୍ରଥମ ସେଟ୍ ଏ, ଦ୍ୱିତୀୟ ସେଟ୍କୁ ବି, ଏ ଡିଫରେନ୍ସ ବି ସେଟ୍ କଲେ ଏଠାରେ ଏ କେବଳ ଏ ସେଟ୍ ହିଁ ରହିବ, ଏ ସେଟ୍ ହିଁ ରହିବ। ସେମିତି ବି ଡିଫରେନ୍ସ ଏ କଲେ କେବଳ ବି ସେଟ୍ରେ ଗାର ଯିବ, ଏ ସେଟ୍ ବାଦ ହେଇଯିବ। ତେଣୁ ପୁଣି ଯଦି ଦୁଇଟି ଉପସେଟ୍ ହେଇଥିବେ ଏ ଆଉ ବି ସେଟ୍, ଯଦି ଏ ସବସେଟ୍ ବି ହେଇଥିବେ, ତାହେଲେ ଏ ଡିଫରେନ୍ସ ବି, ଏ ଏଇଟା ବି ସେଟ୍ ହେଇଥିବ, ତେବେ ଏ ରୁ ବି ସେଟ୍ ଗଲେ ଏଠି ଆଉ ଫାଇ ସେଟ୍ ହେଇଯିବ। A difference B set is equal to phi ହବ। ମାତ୍ର B difference A set is equal to କିଏ ହବ ନା ବି ରୁ ଏ ସେଟ୍ କୁ ବାଦ ଦେଲେ ବାକି ଯେତିକି ଅଂଶ ଏଇ ବାହାରେ ରହିବ, ସେଇଟା ହଉଛି ବି ଡିଫରେନ୍ସ ଏ ସେଟ୍ ର ଭେନ୍ ଚିତ୍ର। ଏଇଟା ହଉଛି ବି ଡିଫରେନ୍ସ ଏ ସେଟ୍ ର ଭେନ୍ ଚିତ୍ର। ଅର୍ଥାତ୍ ବି ସେଟ୍ ରୁ ଏ କୁ ବାଦ ଦେଲେ ବାକି ବି ସେଟ୍ ରେ ଯେତିକି ବଳକା ରହିଲା, ସେଇଟା ହେଲା ବି ଡିଫରେନ୍ସ। ତେବେ ତୁମେମାନେ ଜାଣିଲ ସେଟ୍ ରେ ଅନ୍ତର କହିଲେ କଣ ବୁଝୁ ନା ପ୍ରଥମ ସେଟ୍ ରେ ଯେତିକି ବଳକା ଉପାଦାନ ଅଛି ତାକୁ ହିଁ ନେଇକି ଗଠିତ ସେଟ୍ କୁ ଦୁଇଟି ସେଟ୍ ର ଅନ୍ତର ସେଟ୍ କୁହାଯାଏ। ଏହାକୁ ମଧ୍ୟ କେବଳ ଧରାଯାଉ ଏ ଡିଫରେନ୍ସ ବି ସେଟ୍ ଆମେ କହିଲେ ତ, ଏହାକୁ କେବଳ ଏ ସେଟ୍ ର ଉପାଦାନ ମଧ୍ୟ କୁହାଯାଇପାରିବ। ଯେମିତି ବି ଡିଫରେନ୍ସ, ଏହାକୁ କୁହାଯିବ କେବଳ ବି ସେଟ୍ ର ଉପାଦାନ ମଧ୍ୟ କୁହାଯାଇପାରିବ। ଅର୍ଥାତ୍ ବି ଡିଫରେନ୍ସ ଏ କୁ କେବଳ ବି ସେଟ୍, ଏ ଡିଫରେନ୍ସ ବି କୁ କେବଳ ଏ ସେଟ୍ ବୋଲି କୁହାଯିବ। ଏଇଭଳି ଭାବରେ ସେଟ୍ରେ ଅନ୍ତର ପ୍ରକ୍ରିୟା ଜାଣିଲ। ତେବେ ତୁମେମାନେ ଏହି ଭିଡିଓଟିରେ ସେଟ୍ ପ୍ରକ୍ରିୟାର ତିନୋଟି ପ୍ରକ୍ରିୟା ସମ୍ବନ୍ଧରେ ଜାଣିଲ। ଗୋଟେ ହେଲା ୟୁନିୟନ ବା ସେଟ୍ର ସଂଯୋଗ, ଦ୍ୱିତୀୟରେ ପଢିଲେ ଇଣ୍ଟରସେକ୍ସନ ବା ସେଟ୍ ଦ୍ୱୟର ଛେଦ, ତୃତୀୟରେ ପଢିଲେ ସେଟ୍ର ଅନ୍ତର ଏବଂ ସେଟ୍ର ଅନ୍ତର ବା ଡିଫରେନ୍ସ ଯାହାକୁ କୁହାଯାଏ। ଏଇଭଳି ଭାବରେ ସେଟ୍ ପ୍ରକ୍ରିୟା ତୁମର ଏଠାରେ ସମ୍ପୂର୍ଣ୍ଣ ହେଲା। ବାକି ଏହା ପରେ ଅନ୍ୟ ସେଟ୍ ପ୍ରକ୍ରିୟା ସମ୍ବନ୍ଧରେ ପରବର୍ତ୍ତୀ ଶ୍ରେଣୀରେ ତୁମେମାନେ ଜାଣିପାରିବ।